ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି- ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା। ଆମେ ଏଜ୍ର ନ୍ୟୁ କ୍ୱେଶ୍ଚନ୍ଟେ ଦେଖମା। ତ କ୍ୱେଶ୍ଚନ୍ କାଣା ଅଛି? ବର୍ତ୍ତମାନ ଏ, ବି ଏବଂ ସିର ବୟସର ଯୋଗଫଳ 93 ବର୍ଷ ଅଟେ। 10 ବର୍ଷ ପୂର୍ବେ ତାଙ୍କ ବୟସର ଅନୁପାତ 4:3:2 ଥିଲା। ତାହେଲେ ବର୍ତ୍ତମାନ ଏ, ବି ଏବଂ ସିର ବୟସ ଜ୍ଞାତ କର। ତ 4 ବର୍ଷ, କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ ତାଙ୍କର ଅନୁପାତରେ ଦେଇଛେ ଏବଂ ଆମେ କାଣା ବାହାର କର୍ମା ନା, ଆମେ ବାହାର କର୍ମା ଏ, ବି, ସିର ବର୍ତ୍ତମାନ ବୟସ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ତ ଆମର ଆପ୍ରୋଚ୍ କାଣା ରହିବା, କେନ୍ ଷ୍ଟେପ୍ ନେଇକରି ଆମେ କ୍ୱେଶ୍ଚନ୍ ସଲ୍ଭ କର୍ମା, ସେଟା ଇ ଭିଡ଼ିଓରେ ଦେଖମା। ତ ଭିଡ଼ିଓ ଫୁଲ୍ ୱାଚ୍ କରବେ, ଅଧାନୁ ସ୍କିପ୍ ନି କରବେ। ତ ସଲ୍ୟୁସନ୍ ଆମେ ବାହାର କର୍ମା। ସଲ୍ୟୁସନ୍ କାଁ କହୁଛେ ନା, ବର୍ତ୍ତମାନ ଏ, ବି ଏବଂ ସିର ବୟସ ଯୋଗଫଳ 93 ଅଟେ। ତ ଏ, ବି, ସିର ଯୋଗଫଳ କେତେ ଅଛେ? 93 ଅଛେ ନା? ଏ, ବି, ସିର ଯୋଗଫଳ ବର୍ତ୍ତମାନ ବୟସର ଆମେ କାଣା କର୍ମା? ଏଇଟା ହେଲା ପ୍ରେଜେଣ୍ଟ। ଆମେ ଇଦି ପାଷ୍ଟ ନେସୁଁ, ଇଦି ଆମେ ଫ୍ୟୁଚର୍ ନେସୁଁ। ତ କାଁ କହିଛେ? ପ୍ରେଜେଣ୍ଟରେ ଏ, ବି ଆଉ ସି, ପ୍ରେଜେଣ୍ଟରେ ଏ, ବି, ସି ର ବୟସର ଯୋଗଫଳ କେତେ ଅଛେ? ବୟସର ଯୋଗଫଳ 93 ଅଛେ। ଯଦି ଏ, ବି, ସି ର ବୟସର ଯୋଗଫଳ କେତେ ଅଛେ? 93 ଅଛେ। ନେକ୍ସଟ କାଣା କହିଛେ? 10 ବର୍ଷ ପୂର୍ବେ ତାଙ୍କ ବୟସର ଅନୁପାତ। 10 ବର୍ଷ ପୂର୍ବେ ହେବା ନା, 10 ବର୍ଷ ପରେ କହିଥିତା ବେଲେ ଇ ସାଇଡ଼୍ ହେଇଥିତା। 10 ବର୍ଷ ପୂର୍ବେ କହିଛେ, ତ ଇ ସାଇଡ଼୍ ହେବା। ଇ ସାଇଡ଼୍ କାଣା କରସୁଁ ଆମେ? ଫ୍ୟୁଚର୍କେ ଲେଖ୍ସୁଁ। 10 ବର୍ଷ ଫ୍ୟୁଚର୍ ନି, ଇ ସାଇଡ଼୍ ଆମେ ପାଷ୍ଟକେ ଲେଖ୍ସୁଁ, ଇ ସାଇଡ଼୍ ହେବା ଆମର ଫ୍ୟୁଚର୍। ତ 10 ବର୍ଷ ପୂର୍ବେ ତାଙ୍କର ଅନୁପାତ କେତେ ଥିଲା? ଏର ଅନୁପାତ, ଏର ଭ୍ୟାଲୁ ଥିଲା 4, ବିର ଭ୍ୟାଲୁ ଥିଲା 3 ଆଉ ସିର ଭ୍ୟାଲୁ ଥିଲା 2। ତ କେତେ ବର୍ଷ ପୂର୍ବେ? 10 ଇୟର୍। 10 ବର୍ଷ ପୂର୍ବେ ତାଙ୍କ ଅନୁପାତ କେତେ ଥିଲା? 4:3:2। କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ। ତ ଆମେ କାଣା କର୍ମା ନା, 10 ବର୍ଷ ପୂର୍ବେ ତ 10 ବର୍ଷ ଇତାର 10 ବର୍ଷ କମାମା ଇ ଜାଗାକେ, ଇତାର 10 ବର୍ଷ ଇ ଜାଗା କମାମା, ଇତାର 10 ବର୍ଷ ଇ ଜାଗାକେ କମାମା। ତ ଇ ଜାଗାରେ କେତେ ବରଷ ତାଙ୍କ ଟୋଟାଲ ହେବା? ତାଙ୍କ ଟୋଟାଲ ହେବା, ଇ ଜାଗାରେ କେତେ ବରଷ ହେବା? -30 ହେବା। କେନ୍ତା -30 ହେବା ନା, 10 ବର୍ଷ ଇ ଜାଗାଥି 10 ବର୍ଷ ଅଛେ, ଇ ଜାଗାନୁ ଇ ଜାଗାକେ ଆବାର୍କେ ଇଟାକେ 10 ବର୍ଷ ଲାଗୁଛେ। ତ ଆମେ ଇଟାନେ କାଣା କରୁଛୁଁ? 10 ଆଡ଼୍ କରୁଛୁଁ। ଇଟାକେ ଫେର୍ ଇ ଜାଗାକେ ଆବାର୍କେ, ବି କେ ଫେର୍ ଇ ଜାଗାକେ ଆବାର୍କେ 10 ବର୍ଷ ଲାଗୁଛେ, ପ୍ରେଜେଣ୍ଟକେ ଆବାର୍କେ 10 ବର୍ଷ ଲାଗୁଛେ। ଇ ଜାଗାନୁ ଇ ଜାଗାକେ ଆବାର୍କେ ସି କେ ଫେର୍ 10 ବର୍ଷ ଲାଗୁଛେ। ତ ଆମେ ଟୋଟାଲ ଇତାର 10 ବର୍ଷ, ଇତାର 10 ବର୍ଷ, ଇତାର 10 ବର୍ଷ, ତ କେତେ ବର୍ଷ ହେଲା? 30 ବର୍ଷ। ତ ଇଠାନେ ଯେନ୍ ଆଡ଼୍ ମାନେ ଆକ୍ଚୁଆଲ ଭ୍ୟାଲୁ, ଟୋଟାଲ ଭ୍ୟାଲୁ ଥିବା, ସେଠାନେ ଆମେ 30 ପ୍ଲସ୍ କରିକିରି ଆମେ 93 ଲେଖୁଛୁ ନା। ତ ଇ ଜାଗାକେ ଫେର୍ ଯିବାର୍କେ ହେଲେ, ଇ ଜାଗାକେ ଯିବାର୍କେ ହେଲେ, ପାଷ୍ଟ ଜାଗାକେ ଯିବାର୍କେ ହେଲେ ଆମେ କାଁ କର୍ମା? -30 କର୍ମା। -30 କଲେ କେତେ ହେବା? ଏଟାକେ 93ରୁ -30 କଲେ କେତେ ହେବା? 0କେ 0, 0କେ 0 ନି, ଆମେ କେତେ ହେବା ଏଇଟା? 3 3 6, କେତେ ହେବା? 63 ହେବା। କେତେ ହେବା? 63 ହେବା ନା। ଆମେ 93ରୁ 30କେ କାଟିଦେଲେ, 93ରୁ 30କେ କାଟିଦେଲେ କେତେ ହେବା? 63 ହେବା। ତ ମାନେ ଇ ଏ, ବି, ସି ର ଯୋଗଫଳ ଏଇଠାନେ କେତେ ହଉଛେ? 93। ତ ଏଇଠାନେ ଏ, ବି, ସି ର ଯୋଗଫଳ କେତେ ହେବା? 63। ତ ଏ, ବି, ସି ର ଯୋଗଫଳ କେତେ ହଉଛେ? ଇ ତିନି ଜଣଙ୍କର ଯୋଗଫଳ କେତେ ହଉଛେ? 4 3 7 ହେଲା, 7 2 9 ହେଲା, କେତେ ହଉଛେ? 9 ହଉଛେ। ତ ଆକ୍ଚୁଆଲି 9 ହଉଛେ ନି, ଆକ୍ଚୁଆଲି କେତେ ହଉଛେ? 63 ହଉଛେ। କେତେ ଅଧିକ ହଉଛେ? 63। 9 ସତ୍ତା 63, 9 ସତ୍ତା 63, ୟାନି 7 ଅଧିକ କରବାର୍କେ ପଡ଼ୁଛେ, 7 ଇଣ୍ଟୁ କରବାର୍କେ ପଡ଼ୁଛେ ଆମକୁ। 9 ସତ୍ତା 63। ଆକ୍ଚୁଆଲ ଭ୍ୟାଲୁକେ ପାଇବାର୍ ଲାଗି ଆମକୁ କାଣା କରବାର୍କେ ପଡ଼ୁଛେ? 9 7ର ଇଣ୍ଟୁ କରବାର୍କେ ପଡ଼ୁଛେ। ତ ଆମେ ଇ ଜିନିଷ୍କେ ଆକ୍ଚୁଆଲ, ତାଙ୍କର ଆକ୍ଚୁଆଲ ଏଜ୍, ଆକ୍ଚୁଆଲ ବୟସ ଜାନବାର୍ ଲାଗି ଫେର୍ ଆମେ କାଁ କର୍ମା? ଏଠାନେ 7ର ଇଣ୍ଟୁ କର୍ମା। କେତେର ଇଣ୍ଟୁ କର୍ମା? 7ର ଇଣ୍ଟୁ କର୍ମା। ତ 7ର ଇଣ୍ଟୁ କଲେ ଏଠାନେ କେତେ ହେବା? 7 ଚଉ କେତେ ହେସି? 7 ଚଉ 28 ହେବା। 7 ଚଉ 28 ହେଲା। 7 ତିରି କେତେ ହେଲା? 7 ତିରି 21 ହେଲା। 7 ଦୁଣେ 14 ହେଲା। ତ ଇ ଜାଗାରେ କେତେ ହେଲା? 7 10, ପ୍ରେଜେଣ୍ଟରୁ 10 ବର୍ଷ ପୂର୍ବେ ଇ ଏର ଭ୍ୟାଲୁ କେତେ ଥିଲା? ମାନେ ଏର ଏଜ୍ କେତେ ଥିଲା? 28 ବରଷ ଥିଲା। ବିର ଏଜ୍ ଥିଲା 21 ବରଷ ଆଉ ସିର ଏଜ୍ ଥିଲା 14 ବରଷ। ତ 10 ବର୍ଷ ପରେ, ୟାନି 10 ବର୍ଷ ପରେ ହେବା ନା, ଇ ଜାଗାନୁ 10 ବର୍ଷ ପରେ ହେବା। ତ ଇ ଜାଗାନେ କାଣା ହେବା? ପ୍ରେଜେଣ୍ଟ।
ତ ଆମକୁ କାଣା ମାଗିଛେ? ତାହେଲେ ବର୍ତ୍ତମାନ ଏ, ବି, ସି ର ବୟସ ଜ୍ଞାତ କର। ତ ବର୍ତ୍ତମାନ ଭ୍ୟାଲୁ କେତେ କହିଛେ ନା ବର୍ତ୍ତମାନ ବୟସ କେତେ କହିଛେ। ତ ବର୍ତ୍ତମାନ ବୟସ କରବା ଲାଗି କାଁ କର୍ମା? ଏଠିନେ କେତେ ଅଛେ? 28 ଅଛେ। 28ରେ କାଣା କର୍ମା? 10 ବରଷ ଏଡ୍ କର୍ମା। 10 ବରଷ ଇ ସାଇଡ୍ ହେବା ନା, ପ୍ରେଜେଣ୍ଟ ସାଇଡ୍ ହେବା। ତ 10 ବରଷ ଏଡ୍ କର୍ମା ବେଲେ 28ରେ 10 କଲେ କେତେ ହେବା? 38 ହେବା। 21ରେ 10 ବରଷ କଲେ କେତେ ହେବା? 31 ହେବା। 14ରେ 10 ବରଷ ଏଡ୍ କଲେ କେତେ ହେବା? 24 ହେବା। ତ ଏଇଟା ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ତ ଏ ର ବୟସ କେତେ ହେବା ବର୍ତ୍ତମାନ? 38 ହେବା। ବି ର ବୟସ 31 ଆଉ ସି ର ବୟସ 24 ବର୍ଷ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଇ ଟାଇପ୍ର ଷ୍ଟେପ୍ ନେଇକରି ଆମେ ସଲ୍ଭ କର୍ମା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.